ନମସ୍କାର ଗୁରୁଜୀ, ମୁଁ ଦେବାଶିଷ। ମୁଁ ମୁମ୍ବାଇରେ ରୁହେ ଆଉ ମୋ ଘର ହେଉଛି କଟକ ସଦରରେ ଅବସ୍ଥିତ। ମୁଁ ଏ ଏଞ୍ଜେଲ୍ ଥେରାପି ବସିକି ଫେସବୁକ୍ରେ ସ୍କ୍ରଲ୍ କରୁ କରୁ ଏ ଏଞ୍ଜେଲ୍ ଥେରାପି ମୋତେ ଦେଖାଗଲା। ଗୋଟାଏ ଦିନ ମୁଁ ବସିଲି ଫ୍ରି ୱେବିନାରରେ, କିନ୍ତୁ ମୋର ଇଚ୍ଛା ଥିଲା ଯେ ମୁଁ ଏ ଏଞ୍ଜେଲ୍ ଥେରାପି କ୍ଲାସ୍ ଶିଖିବି। ଆଉ ମୁଁ ଏ ଏଞ୍ଜେଲ୍ ଥେରାପି କ୍ଲାସ୍ 6 ଦିନ ଶିଖିଲି। ଗାଁରେ ଗୋଟେ ନୂଆ ଘର କଲି। ଘର ବିଷୟରେ ଧାର କରଜରେ ବହୁତ ବୁଡ଼ି ଯାଇଥିଲି, କିନ୍ତୁ ବହୁତ ଟେନସନ୍ରେ ବି ରହୁଥିଲି। ଘରେ ବି ପ୍ରୋବ୍ଲେମ୍ ରହୁଥିଲା, ସମସ୍ତ ସାଙ୍ଗରେ ମାନେ ରାଗ ରୁଷାରେ ରହୁଥିଲି, ସମସ୍ତ ସାଙ୍ଗେ ଗାଳି ଗୁଲଜ ବହୁତ ଯାଉଥିଲା। କିନ୍ତୁ ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍ ଭିତରେ ମୋତେ ଏମିତି ଏକ ପଜିଟିଭ୍ ମିଳିଲା, ଯାହାଦ୍ୱାରା କି ମାନେ ଏତେ କରଜ ଧାର ଉଧାର ରହିଲା ପରେ ବି ମୋତେ ଟେନସନ୍ ନାହିଁ। ସେଇଟା ସବୁଠୁ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଯେତେବେଳେ ମୁଁ ଇଏ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଯୋଗ ଦେଲି, ସେ ମେଡ଼ିଟେସନ୍ କ୍ଲାସ୍ରେ ବସିବା ପରେ ମୋ ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଲା। ଦେହ ମୋର ବି ଅସୁସ୍ଥ ରହୁଥିଲା, ତାପରେ ମୋ ଟେନସନ୍ ରହୁଥିଲା, ସେ ଟେନସନ୍ ସବୁ ବି ହଟିଗଲା। ଭେଙ୍କଟ ସାର୍ଙ୍କର ମାନେ ବାର୍ତ୍ତା ଶୁଣିବା ପରେ, ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ବାର୍ତ୍ତା ଶୁଣିବା ପରେ ମୋତେ ଏମିତି ଲାଗିଲା ଯେ ଆଉ ବହୁତ ଭଲ ଲାଗିଲା। ଆଉ ସେ ଗୋଟେ ଜିନିଷ କହୁଥିଲେ ଯେ ମୋ ହାତ କେବେ ଛାଡ଼ିବ ନା, ମୋ ହାତ ଧରି ରଖିବ, ମୁଁ ତମକୁ ଆଗକୁ ବହୁତ ଆଗକୁ ନେଇଯିବି। ସାର୍, ଡକ୍ଟର ସାର୍ ଭେଙ୍କଟ ସାର୍ ଆମକୁ ବହୁତ ସାହାଯ୍ୟ କଲେ ଆଉ ବହୁତ ମୋତେ ପଜିଟିଭ୍ ବି ଦେଇଛନ୍ତି। ଯଦି ଆପଣମାନେ ଏଇ ଫେସବୁକ୍ ଦ୍ୱାରାରେ ଆପଣ ଏ ସ୍କ୍ରଲ୍ କରିକି ଯଦି ଦେଖୁଛନ୍ତି ଆଉ ଅପରଚ୍ୟୁନିଟିକୁ ଆପଣ ହାତ ଛଡ଼ା କରିଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲର କଥା। ଆପଣମାନେ ଏଥିରେ ଯୋଗ ଦିଅନ୍ତୁ, ଫ୍ରି ଅଫ୍ ୱେବିନାର କ୍ଲାସ୍ ଆପଣ ନିଅନ୍ତୁ, ସେଠୁ ଆପଣଙ୍କୁ ବହୁତ ପଜିଟିଭ୍ ମିଳିବ। କାହିଁକିନା ମୁଁ ଯେଉଁ ପଜିଟିଭ୍ ମୋତେ ଏନର୍ଜି ମୋତେ ମିଳିଛି, ତା ଦ୍ୱାରା ମୁଁ ଆଜି ଏଇ 6 ଦିନର ଏଞ୍ଜେଲ୍ ଥେରାପି କ୍ଲାସ୍ ମୁଁ କରିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଲାଷ୍ଟରେ ସାର୍ ଏମିତି ଏକ ଗୋଟେ ଜିନିଷ ଦେଲେ ଯେ ଆମ ପାଇଁ ମାନେ ଭଗବାନ ଠାରୁ ବି ବହୁତ ବଡ଼ ଜିନିଷ ଦେଇଦେଲେ। ସେଇଟା ହେଉଛି ମାନେ ଆମେ ବସୁ ବସୁ ସାର୍ ଆମକୁ କହିଥିଲେ ଫାଷ୍ଟ ୱେବିନାରରେ, ମୁଁ ତମକୁ ପାଣି ବୋଟଲ ଗୋଟେ ସାଙ୍ଗରେ ରଖିବ, ମୁଁ ତମକୁ କନ୍ଦେଇବି। ସେଇଟା ମୁଁ ପ୍ରଥମ ଭାବୁଥିଲି କ'ଣ ଏମିତି ଗୋଟେ ଲାଗିବ, କ'ଣ ସତରେ ସାର୍ କହୁଛନ୍ତି, କ'ଣ ଆମକୁ କାନ୍ଦିବୁ? କିନ୍ତୁ ଲାଷ୍ଟ 6 ଦିନ ସତ ସତ ମାନେ ଆମର ଯେତେବେଳେ ହିଲିଂ କ୍ଲାସ୍ ସରିଗଲା, ସବୁ ସରିଗଲା, ସାର୍ କହିଲେ, ଏଥର ଚାଲ, ମୋର ଯୋଉ ମୁଁ ତମକୁ ଯୋଉ ଜିନିଷଟା କହିଥିଲି, ସେ ଜିନିଷଟା ଏବେ ତମକୁ କରିକି ଦେଖେଇବି। ସତକୁ ସତ ଆଖି ବନ୍ଦ ଅଛି, କିନ୍ତୁ ଆଖି ଭିତରୁ ଲୁହ ବାହାରୁଥିଲା। ତାପରେ ମୋ ମନର ଗୋଟେ ଫିଲିଂ, ମୋର ମନର ଦୁଃଖ କଷ୍ଟ ବହୁତ କିଛି ମାନେ ସଲ୍ଭ ହେଲା। ସେଥିପାଇଁ ଧନ୍ୟବାଦ ସାର୍ ଆପଣଙ୍କୁ, କାହିଁକିନା ଆପଣଙ୍କ ଦ୍ୱାରା ହିଁ ଏ ଜିନିଷ ସମ୍ଭବ ହେଇପାରିଛି। ଆଉ ଆପଣଙ୍କ ହାତ ଧରି ବି ମୁଁ ଆଗକୁ ଆହୁରି ଶିଖିବାର ଅଛି, ଯାହାଦ୍ୱାରା କି ମୁଁ ମୋ ଘର ପରିବାରଙ୍କର ମାନେ ହେଲ୍ପ କରିପାରିବି, ତା ସହିତ ମୁଁ ଅଲଗା ଲୋକଙ୍କର ବି ହେଲ୍ପ କରିପାରିବି। Thank you Doctor Venkatesh sir. ଆଉ ଆପଣମାନେ ବି ଯିଏ ସବୁ ଏସବୁ ଦେଖୁଛନ୍ତି, ଯଦି ମୋର ବାର୍ତ୍ତା ଶୁଣିବେ, ଶୁଣୁଛନ୍ତି କି ଶୁଣିବେ ବି, ତାହେଲେ ଆପଣମାନେ ବି ଏ ସୁଯୋଗରେ ଜଏନ୍ ନିଅନ୍ତୁ ଏ ଏଞ୍ଜେଲ୍ ଥେରାପିରେ, ଆଉ ଆପଣଙ୍କୁ ବି ବହୁତ ଭଲ ଲାଗିବ। ସାର୍ ଯେଉଁ ଆମକୁ ବାର୍ତ୍ତା ଦେଉଛନ୍ତି, ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଯୋଗ ଦିଅନ୍ତୁ ଆଉ ଆପଣମାନେ ବି ଏଥିରେ ବହୁତ ସକ୍ସେସ୍ ହୁଅନ୍ତୁ। ଧନ୍ୟବାଦ।